ରାଜ୍ୟର ଏକାଧିକ ସ୍ଥାନରେ ଡାଇରିଆ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ପତ୍ରପଡ଼ା ଆଶ୍ରମ ସ୍କୁଲରେ 36 ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। ନୂଆପଡ଼ା ସିନାପାଲି ବ୍ଲକ ନଙ୍ଗଲବୋର୍ଡ ଗାଁରେ ଝାଡ଼ାବାନ୍ତିରେ 16 ଆକ୍ରାନ୍ତ, 6 ଗୁରୁତର। ଏପଟେ ବ୍ରହ୍ମପୁର ଦାମପୁରରେ ଗୋଟିଏ ଦିନରେ ଝାଡ଼ାବାନ୍ତି ନେଲା 3 ଜୀବନ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମାମଲାର ଶୁଣାଣିରୁ ନିଜକୁ ନିବୃତ୍ତ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗଭାଇ। ଇନହାଉସ୍ କମିଟି ରିପୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି ଜଷ୍ଟିସ୍ ବର୍ମା। ତଦନ୍ତ କମିଟିର ଅଂଶ ଥିବାରୁ ମାମଲାର ଶୁଣାଣି କରିବେନି ସିଜେଆଇ। ପୋଲିସ ହାତରେ ଲାଗିଲା କି ଠୋସ୍ ସୁରାଗ? ବଳଙ୍ଗା ନାବାଳିକାଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ଘଟଣାରେ 3 ଜଣଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା ସୂଚନା। 5 ଦିନ ହେଲା ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏଯାଏ କାହାକୁ କରାଯାଇନି ଗିରଫ। ଦୁଇଦିନିଆ ବ୍ରିଟେନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବହୁ ପ୍ରତୀକ୍ଷିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ କରିବେ ସ୍ୱାକ୍ଷର। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଲକ୍ଷ୍ୟ। ଏଜେଣ୍ଡାରେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏବଂ ସାପ ଧରି ଅଭିନୟ ମାମଲାରେ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହେଲେ ତୁଳସୀ ଗଣନାଟ୍ୟ ଅଭିନେତା ସାଇ ସତ୍ୟଜିତ। କହିଲେ ଅଜଗର ନୁହେଁ, ବଲ୍ ପାଇଥନ୍। ଭିଡିଓ ଭାଇରାଲ ପରେ ରେଡ୍ କରିଥିଲା ବନ ବିଭାଗ।